ସାଧାରଣତଃ ଆମ ମୋବାଇଲକୁ ଯେବେ କଲ୍ ଆସେ, ସ୍କ୍ରିନ୍ ଏହିଭଳି ଦେଖାଯାଇଥାଏ। ଏହି ଗୋଟାଏ ପ୍ରକାରର ସ୍କ୍ରିନ୍ ସବୁବେଳେ ଦେଖି ଦେଖି ଆମକୁ କଲ୍ ଉଠାଇବାକୁ ବି ବିରକ୍ତି ଲାଗେ। କିନ୍ତୁ ଆଜିର ଏହି ଭିଡ଼ିଓଟିରେ ମୁଁ ଆପଣଙ୍କୁ ଗୋଟେ ଟ୍ରିକ୍ଟେ ଦେଖାଇଦେବି। ଏହି ଟ୍ରିକ୍ଟିକୁ ଫଲୋ କରି ଆପଣ ବି ଆପଣଙ୍କ ମୋବାଇଲକୁ ଗୋଟେ ନୂଆ ଲୁକ୍ ଦେଇପାରିବେ। ଯଦି ଆପଣଙ୍କୁ କେହି କଲ୍ କରିବେ, ଆପଣଙ୍କ ମୋବାଇଲର ସ୍କ୍ରିନ୍ ଗୋଟେ ଅଲଗା ଲୁକ୍ରେ ଆସିବ। କଲ୍ ଆସିଲେ ଆପଣ ଖାଲି ସ୍କ୍ରିନ୍କି ସେମିତି ଦେଖୁଥିବେ, ଏତେ ବଢ଼ିଆ ଲାଗିବ ଦେଖିବାକୁ, ଆପଣ ସେମିତି କଲା ଦେଖୁଥିବେ ଖାଲି। ତ ଭିଡ଼ିଓଟି ଦେଖିବା ପୂର୍ବରୁ ମୋର ଆପଣଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ ରହିବ। ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓର ତଳେ ଚ୍ୟାନେଲର ନାଁ ପାଖରେ ରେଡ଼୍ କଲର୍ରେ ସବସ୍କ୍ରାଇବ୍ ଲେଖା ହେଇଛି, ତା ଉପରେ ଟଚ୍ କରିଦିଅନ୍ତୁ, ସବସ୍କ୍ରାଇବ୍ ହେଇଯିବ। ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଆମ ଚ୍ୟାନେଲରେ ଯେବେ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ଏହି ଆପ୍ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଆପଣ ଯଦି ଚାହୁଁଛନ୍ତି ପ୍ଲେ ଷ୍ଟୋରରୁ ଯାଇ ଡାଉନଲୋଡ଼୍ କରିବା ପାଇଁ, ଆପଣ ଯାଇ ଡାଉନଲୋଡ଼୍ କରିପାରିବେ। ପ୍ଲେ ଷ୍ଟୋରକୁ ଯାଆନ୍ତୁ। ପ୍ଲେ ଷ୍ଟୋରରେ ଯାଇ "Love music beat video ringtone for incoming call" search କରନ୍ତୁ ଏବଂ ଏହାକୁ ଡାଉନଲୋଡ଼୍ କରନ୍ତୁ। ଆପଣ ପ୍ରଥମେ ଷ୍ଟାର୍ଟ ଉପରେ କ୍ଲିକ୍ କରିବେ। ଷ୍ଟାର୍ଟ ଉପରେ କ୍ଲିକ୍ କରିସାରିଲା ପରେ ତାପରେ ଭିଡ଼ିଓସ୍ ଉପରେ କ୍ଲିକ୍ କରିବେ। ଆଉ ତାପରେ ୟା ଭିତରୁ ଆପଣଙ୍କୁ ଯେଉଁ ଭିଡ଼ିଓ ସଙ୍ଗସଟି ଭଲ ଲାଗିବ, ଆପଣ ଚୁଜ୍ କରିନେବେ। ଆଉ ଡାଟା କନେକ୍ସନ୍ଟି ଆପଣ ଅନ୍ କରିଦେବେ ଆପଣଙ୍କର, କାହିଁକିନା ଏଠି ନେଟ୍ କନେକ୍ସନ୍ର ଦରକାର ହୋଇଥାଏ ଏଇସବୁ ଭିଡ଼ିଓ ସଙ୍ଗସକୁ ଡାଉନଲୋଡ଼୍ କରିବା ପାଇଁ। ତ ମୋତେ ଏଇଟା ଭଲ ଲାଗୁଛି। ତ ମୁଁ ଅଲରେଡ଼ି ୟାକୁ ଡାଉନଲୋଡ଼୍ କରିଦେଇଥିଲି ବୋଲି ଏମିତି ଆସିଗଲା। ଆପଣ ଦେଖିପାରୁଥିବେ, ଆପଣଙ୍କୁ ଯେତେବେଳେ କଲ୍ ଆସିବ, ଏମିତି ଶୋ କରିବ। ଆପଣଙ୍କୁ ଯଦି ଏଇଟା ଭଲ ଲାଗେ, ତାହେଲେ ଆପଣ ସେଟ୍ ଥିମ୍ ଉପରେ କ୍ଲିକ୍ କରିବେ। ତାପରେ ଫର୍ ଅଲ୍ କଣ୍ଟାକ୍ଟସ୍ ଉପରେ କ୍ଲିକ୍ କରିବେ, ସେଇଟା ସେଟ୍ ହେଇଯିବ। ତାପରେ ଆପଣ ବ୍ୟାକଗ୍ରାଉଣ୍ଡ ଉପରକୁ ଆସିବେ। ଆପଣ ଯେବେ କଲ୍ ରିସିଭ୍ କରିବେ, କଥା ହେଲା ବେଳେ ବ୍ୟାକଗ୍ରାଉଣ୍ଡରେ ଯେଉଁ ଫଟୋଟା ରହିବ, ଆପଣ ୟା ଭିତରୁ ଚୁଜ୍ କରିବେ। ଆପଣ ଚାହିଁଲେ ବି ଗ୍ୟାଲେରୀରୁ ବି ଚୁଜ୍ କରିପାରିବେ। ତ ମୋତେ ଏଇଟା ଭଲ ଲାଗୁଛି, ମୁଁ ଏଇଟାକୁ ଚୁଜ୍ କରି ନେଉଛି। ତାପରେ ଆପଣ କଲ୍ ବଟନ୍ସକୁ ଆସିବେ ଆଉ ଦେଖିପାରୁଥିବେ, ଏଇଭଳିଆ ଇଣ୍ଟରଫେସ୍ ଆସିବ। ଯେତେବେଳେ ଆପଣଙ୍କୁ କଲ୍ ଆସିବ, ଏଇଭଳିଆ ସବୁ ଶୋ କରିବ। ଆପଣଙ୍କୁ ଯେଉଁଟା ଭଲ ଲାଗୁଥିବ, ସେଇଟା ରଖିବେ। ମୋତେ ପାନପତ୍ରର ଚିହ୍ନଟା ଭଲ ଲାଗୁଛି, ବଟନ୍ସ 3, ଏଇଟାକୁ ମୁଁ ଚୁଜ୍ କରି ନେଉଛି। ତାପରେ ସରିଗଲା। ଏଠି ଆପଣ ସେଟିଂସକୁ ଆସିବେ। ସେଟିଂସ, ଭାଇବ୍ରେଟ୍, ଫ୍ଲାସ୍ ଦେଖିପାରୁଥିବେ। ଏଠି ଆପଣ ଭାଇବ୍ରେଟ୍ ଉପରେ ଆପଣ ଯଦି କ୍ଲିକ୍ କରୁଛନ୍ତି, କଲ୍ ଆସିଲେ ଭାଇବ୍ରେସନ୍ ହେବ ଏବଂ ଫ୍ଲାସ୍ ଉପରେ ଯଦି ଆପଣ କ୍ଲିକ୍ କରୁଛନ୍ତି, ଆପଣଙ୍କ ଫ୍ଲାସ୍ ଲାଇଟ୍ଟା ଧକ ଧକ ହେବ। ତ ମୋତେ ସେଇଟା ଦରକାର ନାହିଁ, ମୁଁ ଫ୍ଲାସ୍ ଲାଇଟ୍ଟା ବନ୍ଦ କରିଦେଉଛି। ଆପଣ ତାପରେ ବ୍ୟାକ୍ କରିଦେବେ। ଆପଣଙ୍କର ସେଟ୍ ତ ହେଇଯାଇଛି ଅଲରେଡ଼ି। ତାପରେ ଆପଣ ପ୍ରିଭ୍ୟୁକୁ ଉପରେ କ୍ଲିକ୍ କରି ଦେଖିପାରିବେ କେମିତି କ'ଣ ହେଇଛି। ଆପଣ ଦେଖିପାରୁଥିବେ, ଏମିତି ଇଣ୍ଟରଫେସ୍ ଆସିବ ଯେତେବେଳେ କଲ୍ ଆସିବ। ତ ମୁଁ ବ୍ୟାକ୍ କରିନେଉଛି। ତ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଲା, ଗୋଟେ ଲାଇକ୍ ନିହାତି ଭାବରେ କରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କୁ ବି ସେୟାର କରିବେ।